ନିଜ ମା ଭଳି କ୍ଷୀର ଖୁଆଇ ମେଡିକାଲରୁ ଛୁଆ ନେଇଗଲା। କୋଳରେ ଧରିଲା, ଝୁଲରେ ହାତୀ ଗୀତ ଗାଇ ଗାଇ ଗଲା। ଯିଏ ଦେଖିଲା କେହି ସନ୍ଦେହ କଲେ ନାହିଁ। ଜନ୍ମ କଲା ମା ଉଠିଲା ବେଳକୁ ତା ପାଖରେ ତା ଛୁଆ ନାହିଁ।
कर दी थी सर, और फिर वो उधर लेके चले गई है।
ଯିଏ ବି ଦେଖିବ କେହି ସନ୍ଦେହ କରିବେ ନାହିଁ। ଏତେ ଚାଲାକ ଏ ଚୋରଣୀ। ନିଜ ଛୁଆ ଭଳି କ୍ଷୀର ଖୁଆଇ ଖୁଆଇ ଝୁଲିରେ ହାତୀ ଗୀତ ଗାଇ ନେଇ ପଳାଉଛି। କୋଳରେ ନିଜ ଛୁଆ ଭଳି ଧରିଛି। ବିନା ଡର ଭୟରେ ମେଡିକାଲରୁ ବାହାରି ଯାଉଛି ଆଉ ରାସ୍ତା ଉପରେ ଗାଡ଼ିକୁ ଅପେକ୍ଷା କରିଛି। ହଁ ଆଜ୍ଞା, ଡାକ୍ତରଖାନାରେ ଥିବା ସବୁ ମା ମାନେ ସାବଧାନ ହୋଇଯାଆନ୍ତୁ। ଆପଣଙ୍କ ଚାରିପାଖରେ ଛୁଆ ଚୋରଣୀମାନେ ଘୁରି ବୁଲୁଛନ୍ତି। ମେଡିକାଲରେ କାମ କରୁଥିବା ନର୍ସଙ୍କ ଠାରୁ ଆୟାଙ୍କ ପର୍ଯ୍ୟନ୍ତ ସମସ୍ତେ ଛଦ୍ମବେଶରେ ଛୁଆ ଚୋରି କରିବା ପାଇଁ ବୁଲୁଛନ୍ତି, ଯାହା ସମ୍ବଲପୁର ବୁର୍ଲା ମେଡିକାଲରେ ଦେଖିବାକୁ ମିଳିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଗୋଟିଏ ଛୁଆ ଚୋରଣୀ। ମେଡିକାଲ ରାସ୍ତା ଉପରେ ଛୁଆକୁ ଧରି ଯାଉଛି। କେହି ବି ଏହି ମହିଳା ଉପରେ ସନ୍ଦେହ କରୁନାହାନ୍ତି। ନିଜ ଛୁଆ ଭଳି ବିନା ଡର ଭୟରେ କୋଳରେ ଧରି ଚୋରଣୀ ଛୁଆଟିକୁ ଚୋରି କରି ନେଇ ପଳାଉଛି। ଛୁଆଟି ଯେତେବେଳେ କାନ୍ଦୁଛି, ସେତେବେଳେ ତାକୁ ଝୁଲରେ ହାତୀ ଗୀତ ଗାଇ ବୁଝାଇ ଦେଉଛି। ସେଠାରେ ଥିବା ଲୋକମାନେ ମଧ୍ୟ କେହି ସନ୍ଦେହ କରୁନାହାନ୍ତି। ରାସ୍ତା ଉପରେ ଚାଲି ଚାଲି ଯାଉଛି ଏଇ ଛୁଆ ଚୋରଣୀଟି। ଏଇ ଛୁଆ ଚୋରଣୀ ରାସ୍ତା ଉପରେ ଛିଡ଼ା ହୋଇ ଗାଡ଼ିକୁ ଅପେକ୍ଷା କରିଛି। ପୁରା ସାବଧାନର ସହିତ ଛୁଆକୁ ଚୋରି କରିଛି। ହଜାର ହଜାର ଲୋକଙ୍କ ଆଖି ସାମ୍ନାରେ ଛୁଆକୁ ତା ନିଜ ମା ପାଖରୁ ଭୀମସାର ମେଡିକାଲ ଭିତରୁ ଆଣିଛି ଛୁଆ ଚୋରି କରି। ସୂଚନା ମୁତାବିକ, ଏହି ମହିଳା ଚୋରଣୀ ଜଣକ ମିଛ ସମ୍ପର୍କ ଗଢ଼ିଥିଲେ। ଜନ୍ମ ଦେଇଥିବା ମହିଳାଙ୍କ ଭଉଣୀଙ୍କ ସହ ସମ୍ପର୍କ ଗଢ଼ିଥିଲେ। ଏହାପରେ ଛୁଆ ପାଖରେ ରହି ଚିକଣିଆ କଥା କହି ବିଶ୍ୱାସ ଜନ୍ମାଇବା ପରେ କରିଥିଲେ ଚୋରି, ଯାହା ସିସିଟିଭିରେ ପୁରା କଏଦ ହୋଇଛି। ସେପଟେ ଏପର୍ଯ୍ୟନ୍ତ ମହିଳାଙ୍କୁ ଗିରଫ କରିପାରି ନାହିଁ ପୋଲିସ। ଶିଶୁ ପୁତ୍ରକୁ ଜନ୍ମ ଦେଇଥିବାରୁ ଅବସ୍ଥା ଏବେ ଠିକ୍ ନାହିଁ, କାରଣ 2 ଦିନର ଛୁଆକୁ ଚୋରି କରି ନେଇ ପଳାଇଛି ଚୋରଣୀ। ସମ୍ବଲପୁରରୁ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।